ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର କୋଦାଭାଟା ସାହିରେ ଥିବା ମା ଶୀତଳା ଏବଂ ଶ୍ରୀ ଶ୍ରୀ ମା କାଳୀଙ୍କ ବିଗତ 1/2/2023 ତାରିଖ ପ୍ରାଣ ପ୍ରତିଷ୍ଠା ହୋଇ ପାଖାପାଖି ଥିବା ଦୁଇଟି ମନ୍ଦିରରେ ଶୀତଳା ମାତା ଓ ଶ୍ରୀ ଶ୍ରୀ କାଳୀ ମାତା ବିରାଜମାନ ଥାଇ ଭକ୍ତିମତୀ ଭକ୍ତା ଓ ଭକ୍ତଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜା ପାଇଁ ଆସୁଥିଲେ। ଏହି ମନ୍ଦିର ଦୁଇଟିର ପ୍ରତିଷ୍ଠା ଦିବସକୁ ଆଖି ଆଗରେ ରଖି ମନ୍ଦିରର ସ୍ଥାୟୀ କମିଟିର ସଭାପତି ଅଞ୍ଜନ କାନ୍ତି ବାଲା, ସମ୍ପାଦକ ତପନ ଗାଇନ, ସ୍ୱପନ ସରକାର, ରଞ୍ଜିତ ସାହା, ସଞ୍ଜୟ ସାହା, ନିତାଇ ମଣ୍ଡଳ, ଶ୍ୟାମଳ ମଲ୍ଲିକ, ମୃଣାଳୀ କାନ୍ତି ରାୟ, ନିତାଇ ପାଳ, ଶେଖର ବାବୁ, ରାକେଶ ସରକାର, ଅମିତ ବାବୁ, ରାମ ଡାକୁଆ ଓ ପ୍ରମୁଖ ମନ୍ଦିର ସଦସ୍ୟ ଏକତ୍ରିତ ସମବେତ ଚେଷ୍ଟାରେ ମନ୍ଦିର ପ୍ରତିଷ୍ଠା ଏବଂ ଅଷ୍ଟମ ପ୍ରହର ମହାନାମ ସଂକୀର୍ତ୍ତନ ମନ୍ଦିର ପ୍ରାଙ୍ଗଣରେ 2/2/2024 ତାରିଖ ମହା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାନାମ ସଂକୀର୍ତ୍ତନରେ ସମୁଦାୟ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ସେଗୁଡ଼ିକ ହେଲା ସୁଦୂର ପ୍ରବାସୀ ନୈନିତାଳରୁ ଆଗତ ରାଧାରମଣ, କଲିକତାରୁ ଅନିମା, ମହାରାଷ୍ଟ୍ରରୁ ରାଧାଗୋବିନ୍ଦ, ମାଲକାନଗିରିରୁ ନନ୍ଦଲାଲା, ଉମରକୋଟ 1 ନମ୍ବରରୁ ମିତାଲି ଓ କୋଦଭାଟାର ଜୟମା କାଳୀ ସମ୍ପ୍ରଦାୟ। ଆଗତ ମହାନାମ କୀର୍ତ୍ତନ ଶ୍ରବଣ ସକାଶେ ସମସ୍ତ ଭକ୍ତ ଭକ୍ତା ମହାନାମ ଶ୍ରବଣ କରି ଆଖି ପାଣିରେ ଭାସି ଜଣେ ଅନ୍ୟ ଜଣକୁ କାନ୍ଧରେ କାନ୍ଧ ଦେଇ ଜାତି ଭେଦଭାବ ଭୁଲି ଏକଛତ୍ର ଛାୟାର ତଳେ ବସିଥିଲେ। 2 ଦିନ ବ୍ୟାପୀ ମନ୍ଦିର କମିଟିର ସୌଜନ୍ୟରେ ଅହରହ ଦିବାରାତ୍ର ଅନ୍ନଭୋଗର ଆନନ୍ଦ ବଜାର ଆୟୋଜନ କରି ଆଗତ ସମସ୍ତ ଭକ୍ତ ଭକ୍ତାଙ୍କୁ ପରିବେଷଣ କରିଥିଲେ। ମହାନାମ ସଂକୀର୍ତ୍ତନର ମହାପ୍ରସାଦ ଆନନ୍ଦ ସହକାରେ ଭକ୍ତ ଭକ୍ତା ସେବନ କରି ସାଧୁ ସାଧୁ କହିଲେ। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ଇସର୍ଟ ନ୍ୟୁଜ୍।